ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଖାଲି ପେଟରେ ଆଦୌ ପିଅନ୍ତୁ ନାହିଁ ଚାହା, ଭୋଗିବେ ଏହିସବୁ ସମସ୍ୟା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କିଛି ଲୋକ ଚା ପିଇବାକୁ ବହୁତ ପସନ୍ଦ କରନ୍ତି। ସେମାନେ ସକାଳୁ ଉଠିବା ମାତ୍ରେ ପ୍ରଥମେ ଚାହା ପିଇଥାନ୍ତି। କିନ୍ତୁ ସକାଳୁ ଉଠିବା ପରେ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ କ୍ଷତି ହୋଇଥାଏ। ଏଭଳି ପରିସ୍ଥିତିରେ ଲୋକେ ଏହି ଅସୁବିଧା ବିଷୟରେ ସଚେତନ ହେବା ଜରୁରୀ। ଆସନ୍ତୁ ଜାଣିବା ଖାଲି ପେଟରେ ଚାହା ପିଇବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମରେ ହେଉଛି, ଯଦି ଖାଲି ପେଟରେ ଚା ପିଅନ୍ତି ତେବେ ଏହା ଅମ୍ଳତା ସୃଷ୍ଟି କରିପାରେ। ଅମ୍ଳତା ସମସ୍ୟା ଥିଲେ ମଧ୍ୟ ଖାଲି ପେଟରେ ଚା ପିଇବା ଉଚିତ ନୁହେଁ, ଅନ୍ୟଥା ଏହି ସମସ୍ୟା ଆହୁରି ବିପଜ୍ଜନକ ବୋଲି ପ୍ରମାଣିତ ହୋଇପାରେ। ଦ୍ୱିତୀୟରେ ହେଉଛି, ଯଦି ଖାଲି ପେଟରେ ଚା ପିଅନ୍ତି ତେବେ ବ୍ୟକ୍ତି କମ୍ ଭୋକିଲା ଅନୁଭବ କରିବା ଆରମ୍ଭ କରେ। ଯେତେବେଳେ ଚା ପିଆଯାଏ, ଶରୀରର ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ, ଯେଉଁ କାରଣରୁ ଭୋକ ଧୀରେ ଧୀରେ କମିବାକୁ ଆରମ୍ଭ କରେ। ତୃତୀୟରେ ହେଉଛି, ଖାଲି ପେଟରେ ଚା ପିଇବା ଦ୍ୱାରା ଗ୍ୟାସ୍ ଏବଂ ବାନ୍ତି ସମସ୍ୟା ଦୂର ହୋଇପାରିବ ନାହିଁ, ବରଂ ପେଟ ସମ୍ବନ୍ଧୀୟ ଅନ୍ୟ ସମସ୍ୟା ମଧ୍ୟ ସମ୍ମୁଖୀନ କରାଇବ। ଚତୁର୍ଥରେ ହେଉଛି, ଯଦି ଆପଣଙ୍କର ଅନିଦ୍ରା ସମସ୍ୟା ଅଛି କିମ୍ବା ଆପଣ ଚାପର ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ତେବେ ଆପଣ ଖାଲି ପେଟରେ ଚା ପିଇବା ସମସ୍ୟାକୁ ଆହୁରି ବଢ଼ାଇପାରେ। ଏହା ବ୍ୟତୀତ ଖାଲି ପେଟରେ ଚା ପିଇବା ଦ୍ୱାରା ନିଦ ମଧ୍ୟ କମିଯାଏ। ପଞ୍ଚମରେ ହେଉଛି, ଯଦି ଆପଣ ଖାଲି ପେଟରେ ଚା ପିଅନ୍ତି ତେବେ ଏହା ଖରାପ ଶ୍ୱାସର ସମସ୍ୟା ମଧ୍ୟ ଆଣିପାରେ। ପାଟି ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।